ମୁଁ ବିଗତ ଦିନରେ କହିଛି, ଆଜି ମଧ୍ୟ କହୁଛି, ଦାନମାଝୀ ଘଟଣା ଗୋଟେ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଏବଂ ଏ ଘଟଣାର ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଆମେ ଯେଉଁ ସିକ୍ୟୁରିଟି ଏଜେନ୍ସି ଏବଂ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନିଲମ୍ବିତ କରିଛୁ, ସିକ୍ୟୁରିଟି ଏଜେନ୍ସିକୁ କଟାଯାଇଛି ଏବଂ ଏନକ୍ୱାରି ଚାଲିଛି ମଧ୍ୟ। ଆଉ ଯେଉଁମାନେ ପାରିପାର୍ଶ୍ୱିକ ଅବସ୍ଥା ପାଇଁ ରେସ୍ପନ୍ସିବୁଲ୍ ଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଭଳି ଘଟଣା କିଭଳି ଭାବରେ ଆଗାମୀ ଦିନରେ ନ ଘଟିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଯାଉଛୁ। ଆଦୌ ନୁହେଁ। ଏ ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଏ ଗୋଟେ ଦୁଃଖଦ ଘଟଣା। ତେଣୁ ଏଇଭଳି ଘଟଣା ପାଇଁ ଯେଉଁମାନେ ଆମ ବିଭାଗର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ପାରିପାର୍ଶ୍ୱିକ ଅବସ୍ଥା ପାଇଁ ଦାୟୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଆହୁରି ଯେଉଁମାନେ ଅଛନ୍ତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆମେ ଦେଖିବୁ ଯେଉଁମାନେ ଏଥିରେ କିଛି ବଡ଼ ଛୋଟ କିଛି ନୁହେଁ, ଆମେ ନିଶ୍ଚିତ ଭାବରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ଦାନମାଝୀ ଘଟଣାରେ କେବଳ ଓଡ଼ିଶା ସରକାର ନୁହଁ, ସାରା ଓଡ଼ିଶାବାସୀ ଆମେ ନିନ୍ଦିତ ଏବଂ ଅପମାନିତ ହୋଇଛୁ। ସାରା ବିଶ୍ୱ ଦରବାରରେ ଆମେ ଘଟଣା ପାଇଁ ନିନ୍ଦିତ, ଅପମାନିତ ଏବଂ ଓଡ଼ିଶାର ମାନ ସମ୍ମାନ ଭୁଲୁଣ୍ଠିତ ହୋଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାରର ସଦ୍ବୁଦ୍ଧି ଉଦୟ ହେଲା ନାହିଁ। ଏ ଘଟଣାକୁ ଯେତେ ସିରିୟସଲି ରାଜ୍ୟ ସରକାର ଦେଖିବା କଥା, ଯେତେ ସିରିୟସଲି ଏ ଘଟଣାର ସମୀକ୍ଷା କରିବା କଥା, ରାଜ୍ୟ ସରକାର ସେତେ ଗୁରୁତ୍ୱ ଏ ସମସ୍ୟାକୁ ଦେଉନାହାନ୍ତି। ଓଲଟା ଯେତେବେଳେ ବିଧାନସଭାରେ ଆଲୋଚନା ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଦାନମାଝୀ ତା ସ୍ତ୍ରୀକୁ 12 କିଲୋମିଟର ଚଲେଇକି କାନ୍ଧରେ ତା ଶବକୁ ନେଲା, ଏଇଥିପାଇଁ ଦାନମାଝୀ ଦାୟୀ। ଏଇଥିପାଇଁ କିଏ ଜଣେ ଷ୍ଟାଫ୍ ନର୍ସ ଦେଇ ତାକୁ ସସ୍ପେଣ୍ଡ କରାଗଲା, କେଉଁ ଜଣେ ଏଜେନ୍ସିକୁ ତାକୁ ଲାଇସେନ୍ସ ରଦ୍ଦ କରାଗଲା। ବାସ୍ତବରେ ଯେଉଁ ଅଧିକାରୀମାନେ ସିଡିଏମ୍ଓଠୁ ଆରମ୍ଭ କରି ଅନ୍ୟ ଉଚ୍ଚ ଅଧିକାରୀମାନେ ଏବଂ ଯଦି କହିବେ ସିଧାସଳଖ ନୈତିକତା ଦୃଷ୍ଟିରୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ସମ ପରିମାଣରେ ଦାୟୀ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ବାବୁ ବିଧାନସଭାରେ ଗତକାଲି ଯେଉଁ ଉତ୍ତର ରଖିଛନ୍ତି, ଇଏ ଏକ ଓଡ଼ିଶା ପାଇଁ ନିନ୍ଦନୀୟ ଏବଂ ବିଧାନସଭାକୁ ମଧ୍ୟ ନିନ୍ଦନୀୟ କରିଦେଇଛନ୍ତି। ଦାନମାଝୀର ସ୍ତ୍ରୀ ଘଟଣାରେ ଓଡ଼ିଶା ମାଟି ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ ହୋଇଛି, ସରକାର ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ ହୋଇଛନ୍ତି। ତାକୁ ଘୋଡ଼ାଇବା ପାଇଁ ମିଥ୍ୟା ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ। କହିଛନ୍ତି ଦାନମାଝୀର ସ୍ତ୍ରୀ ମରିନଥିଲେ, ସେ ଶବ ବୋଲି ଧରି ଚାଲିଗଲେ। ଡାକ୍ତରକୁ କୁହାଯାଇ ନାହିଁ, ଆମ୍ବୁଲାନ୍ସ ମାଗି ନାହିଁ, ଷ୍ଟାଫଙ୍କୁ କୁହାଯାଇ ନାହିଁ। ଯଦି ଦାନମାଝୀ ତାର ସ୍ତ୍ରୀଙ୍କୁ ନେଲେ, ତାହେଲେ ଯେପରି ଭାବରେ ଦାନମାଝୀ ସ୍ତ୍ରୀଙ୍କୁ ବନ୍ଧା ଯାଇଥିଲା, ତାକୁ ଘୋଡ଼ା ଯାଇଥିଲା, ମିନିମମ୍ 2 ଘଣ୍ଟା ଲାଗିଥିବ। ସେଠିକାର ଷ୍ଟାଫ୍ ନର୍ସ ଏବଂ ଡ୍ୟୁଟି ଡକ୍ଟର ଏବଂ ସିକ୍ୟୁରିଟି ସମସ୍ତ କର୍ମଚାରୀ ଯାଇଥିଲେ କୁଆଡ଼େ? କ'ଣ ତଦନ୍ତ ହେଇଛି? କିଏ ରିପୋର୍ଟ ଦେଇଛି? କିନ୍ତୁ ଦୁର୍ଭାଗ୍ୟ, ଆମେ ଯେତେବେଳେ ହାଉସ୍ କମିଟି ଦାବି କଲୁ କଂଗ୍ରେସ ଦଳ, ସେତେବେଳେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ବର୍ତ୍ତମାନ ଏନକ୍ୱାରି କରାଯାଉଛି, ଏନକ୍ୱାରି ଚାଲିଥିବ, ତମେ ଏପରି ମିଥ୍ୟା ଭୁଲ ଉତ୍ତର ଗୃହ ରଖୁଛ। ଏ ରାଜ୍ୟ ସରକାର ତୁରନ୍ତ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେବା ଦରକାର।